ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି। କାଲି ଯେଉଁମାନେ ଆନ୍ସାର୍ ଦେଇଛନ୍ତି ସେମାନଙ୍କର ଆସୁଥିବ, ଦେଖିପାରୁଥିବେ, ଠିକ୍ ଅଛି। ସମସ୍ତେ ଠିକ୍ ଆନ୍ସାର୍ ଦେଇଛନ୍ତି, ହଁ, ଜଣେ ଭୁଲ ଆନ୍ସାର୍ ଦେଇଛନ୍ତି, ଠିକ୍ ଅଛି। ତ ଆଉ ଲେଟ୍ କରି ଡେରି କରିବା ନାହିଁ, ହେଲା। ଚାଲ ଡାଇରେକ୍ଟ କ୍ୱେଶ୍ଚନ୍ ଉପରକୁ। ଓକେ, ତ ଫାଷ୍ଟ କ୍ୱେଶ୍ଚନ୍ ସେ କ'ଣ କହୁଛି? In three phase industrial energy meter we measure. ଠିକ୍ ଅଛି, ସିଏ କହୁଛି କି ଇଣ୍ଡଷ୍ଟ୍ରିଆଲ ମେଜର ମାନେ ମିଟର, ଏନର୍ଜି ମିଟର ଯେଉଁ ଆମର ଟ୍ରାନ୍ସଫର୍ମର ପାଖରେ ବସୁ କିମ୍ବା ଯେଉଁମାନଙ୍କର ଇଣ୍ଡଷ୍ଟ୍ରି ଛୋଟ ଛୋଟ ହଉ କି ବଡ଼ ବଡ଼ ହଉ, ଥ୍ରୀ ଫେଜ୍ର ହେଲା କି, ସିଏ କ'ଣ ମେଜର କରେ? ସିଏ ଥ୍ରୀ ଫେଜ୍ ହଉ କି ସିଙ୍ଗିଲ୍ ଫେଜ୍ ହଉ, ଠିକ୍ ଅଛି, ଆମେ ତା ଦେହରେ ମେଜର କ'ଣ କରନ୍ତି ନା ଆମେ କରେଣ୍ଟ କେତେ ୟୁଜ୍ କରିଛନ୍ତି ବା ବ୍ୟବହାର କରିଛନ୍ତି ସେଇଟାକୁ ଆମେ ମେଜର କରିଛନ୍ତି। ତ ଏଇଠି ଗୋଟେ କଥା ଲକ୍ଷ୍ୟ କରିବ, ଆମେ କରେଣ୍ଟଟାକୁ ମାନେ କେଉଁଥିରେ ମାପନ୍ତି? ଯେମିତି ଆଳୁକୁ ମାପନ୍ତି କେଉଁଥିରେ ଆମେ ମାନେ କେଜିରେ, ତେଲକୁ ଲିଟରରେ, ସେଇଭଳିଆ କରେଣ୍ଟକୁ ଆମ୍ପିୟର ମାପନ୍ତି। କିନ୍ତୁ ଏନର୍ଜିକୁ ଆମେ କେଉଁଥିରେ ମାପନ୍ତି? କିଲୋ ୱାଟ୍ରେ, ଠିକ୍ ଅଛି। ଇଲେକ୍ଟ୍ରିକାଲ ଏନର୍ଜିକୁ ଆମେ କିଲୋ ୱାଟ୍କୁ କନଭର୍ଟ କରନ୍ତି। ଯେମିତି ମଟରକୁ ତ ଆମେ ଏନର୍ଜି ଦେଲେ, କିନ୍ତୁ ତାର ଯେଉଁ ପାୱାରଟା ବା କେଉଁଥିରେ ମାପନ୍ତି? କିଲୋ ୱାଟ୍ରେ ମାପନ୍ତି କିମ୍ବା ଏଚ୍ପିରେ। ଏଠି ତ ଏଚ୍ପି ହେବନି, ସେଥିଲାଗି କିଲୋ ୱାଟ୍ ହେବ। ତ ଆମେ ଘଣ୍ଟାକୁ କେତେ ୱାଟ୍ ୟୁଜ୍ କଲେ ବା ଘଣ୍ଟାକୁ କେତେ କିଲୋ ୱାଟ୍ ୟୁଜ୍ କଲେ ଆମେ ସେଇଟା ଏନର୍ଜି ମିଟର ମାପିଥାନ୍ତି। ତ ଆନ୍ସର୍ କ'ଣ? KWH, KVH, KVARH ଆଉ ନନ୍, ମାନେ ଏଗୁଡ଼ାକ କିଛି ବି ନୁହେଁ। ତ ମୁଁ କ'ଣ କହିଲି? ଘଣ୍ଟାକୁ କେତେ କିଲୋ ୱାଟ୍ ୟୁଜ୍ କଲେ ସେଇଟା ମାପନ୍ତି। ତ ଆନ୍ସର୍ ହେଉଛି କ'ଣ? KWH, kilo watt hour. ତାମାନେ ଘଣ୍ଟାକୁ ଆମେ କେତେ କିଲୋ ୱାଟ୍ ୟୁଜ୍ କଲେ ସେଇଟା ଏନର୍ଜି ମିଟରରେ ମପାଯାଏ। ଆଉ ବାକି ବି ଅଛି, KVA ଅଛି, ପାୱାର ଫ୍ୟାକ୍ଟର ଅଛି, ହେଲା କି, ଆଉ RYB voltage energy meter ଦେଖାଇବ। ତ ସେଟା ଗୋଟେ ଭିଡ଼ିଓ ଆମେ ନେଇ ଆସିବା ଏନର୍ଜି ମିଟର ଉପରେ, three phase energy industrial energy meter ଉପରେ ମୁଁ ଗୋଟେ ପୁରା ଲାଇଭ୍ ଭିଡ଼ିଓଟେ ନେଇ ଆସିବି, ଠିକ୍ ଅଛି। ତ ହଉ ଚାଲ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If there is motor load in connection, power factor will be. ଠିକ୍ ଅଛି, ସିଏ କହୁଛି କି ମଟର ଲୋଡ୍ ଅଛି, ହେଲା କି, ପାୱାର ଫ୍ୟାକ୍ଟର କ'ଣ ହବ? ଲେଗିଂ ପାୱାର ଫ୍ୟାକ୍ଟର ନା ଲିଡିଂ ପାୱାର ଫ୍ୟାକ୍ଟର ନା ୟୁନିଟି ଜିରୋ? ଠିକ୍ ଅଛି, ମୁଁ ତୁମକୁ ଗୋଟେ କଥା କହିଥିଲି, ମୋର ପାୱାର ଫ୍ୟାକ୍ଟର ଭିଡ଼ିଓ ଆଇଛି, ଯାଇକି ଦେଖ, ଠିକ୍ ଅଛି। ପାୱାର ଫ୍ୟାକ୍ଟର କେତେ ପ୍ରକାର? ଲୋଡ୍ ଯେତେ ପ୍ରକାର ପାୱାର ଫ୍ୟାକ୍ଟର ସେତିକି ପ୍ରକାର। ଯେହେତୁ ଆମର ଲୋଡ୍ ତିନି ପ୍ରକାର, ଗୋଟେ ରେଜିଷ୍ଟିଭ୍ ଲୋଡ୍, ଗୋଟେ ଇଣ୍ଡକ୍ଟିଭ୍ ଲୋଡ୍, ଗୋଟେ କ୍ୟାପାସିଟିଭ୍ ଲୋଡ୍, ତ ପାୱାର ଫ୍ୟାକ୍ଟର ବି ତିନି ପ୍ରକାର ହେବ। ଯେହେତୁ ଲୋଡ୍ ତିନି ପ୍ରକାର, ପାୱାର ଫ୍ୟାକ୍ଟର ତିନି ପ୍ରକାର। ରେଜିଷ୍ଟିଭ୍ ଲୋଡ୍କୁ କେଉଁ ପାୱାର ଫ୍ୟାକ୍ଟର ନା ୟୁନିଟି ପାୱାର ଫ୍ୟାକ୍ଟର, ସଦାବେଳେ ୱାନ୍, ମନେ ରଖ, ୟୁନିଟି ପାୱାର ଫ୍ୟାକ୍ଟର ସଦାବେଳେ ୱାନ୍, ଠିକ୍ ଅଛି। ତାପରେ ରହିଲା ଇଣ୍ଡକ୍ଟିଭ୍ ଲୋଡ୍। ଇଣ୍ଡକ୍ଟିଭ୍ ଲୋଡ୍ ହେଲା ମାନେ ଏ ସବୁଠାରୁ ମାରାତ୍ମକ ଲୋଡ୍ ହେଉଛି ଇଣ୍ଡକ୍ଟିଭ୍, ହେଲା କି। ଇଣ୍ଡକ୍ଟିଭ୍ ଲୋଡ୍ ହେଉଛି କ'ଣ? ପକାଇଦେଲେ ମଟରଟା ଚଲେ, ଯେତିକି ୱାଇଣ୍ଡିଂ ସମ୍ବନ୍ଧୀୟ ଜିନିଷ ଇଣ୍ଡକ୍ଟିଭ୍ ଲୋଡ୍ ଦେଇଦେଲେ ପାୱାର ଫ୍ୟାକ୍ଟର କ'ଣ ହେବ? କମିବ ବା ଲେଗ୍ କରିବ। ତ ଲେଗ୍ ପାୱାର ଫ୍ୟାକ୍ଟର କ'ଣ? ଏକରୁ ତଳକୁ ଆସିବ ପ୍ଲସ୍ରେ, ହେଲା କି, 0.7, 0.6, 0.8, 0.9 ବା 0.99 କି 94। ତ ଏଗୁଡ଼ାକ ସବୁ ହେଉଛି କ'ଣ ହେଲା? Lagging power factor. Leading power factor କ'ଣ ନା -0.99, -0.8, -0.9, -0.6 କି -0.7। ତ ଏଇଟା ହେଉଛି ଲିଡିଂ ପାୱାର ଫ୍ୟାକ୍ଟର। ତ ଆମେ ଜାଣିଲେ କ'ଣ, ଇଣ୍ଡକ୍ଟିଭ୍ ଲୋଡ୍ ପକାଇଲେ ଆମେ ହେବ କ'ଣ ନା ଲେଗିଂ ପାୱାର ଫ୍ୟାକ୍ଟର, କ୍ୟାପାସିଟିଭ୍ ଲୋଡ୍ ପକାଇଲେ ଆମର ହେବ ଲିଡିଂ ପାୱାର ଫ୍ୟାକ୍ଟର, ଆଉ ରେଜିଷ୍ଟିଭ୍ ଲୋଡ୍ ହେଉଛି ୟୁନିଟି ପାୱାର ଫ୍ୟାକ୍ଟର। ତ ସେଥିଲାଗି ଆନ୍ସର୍ କ'ଣ ହେବ? ଯେହେତୁ ମଟର ଗୋଟେ ଇଣ୍ଡକ୍ଟିଭ୍ ଲୋଡ୍, ତ ସେଥିଲାଗି ପାୱାର ଫ୍ୟାକ୍ଟର ହେବ କ'ଣ? ଲେଗିଂ। ଏଠି ଆଉ ତିନିଟା ହେବନି, ଲେଗିଂ ପାୱାର ଫ୍ୟାକ୍ଟର ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି କ'ଣ? For an idle resistive load in power factor will be. ମୁଁ ତୁମକୁ ଏଇ ଜଷ୍ଟ 2 ସେକେଣ୍ଡ ଆଗରୁ କହିଥିଲି, ଯଦି ରେଜିଷ୍ଟିଭ୍ ଲୋଡ୍ ହୁଏ ପାୱାର ଫ୍ୟାକ୍ଟର କେତେ ହେବ? Unity power factor. ତ ୟୁନିଟି ପାୱାର ଫ୍ୟାକ୍ଟର କେତେ ନା 1, ଆନ୍ସର ଡି 1। କ୍ୱେଶ୍ଚନକୁ ଜଷ୍ଟ ଟିକେ ସିଏ ମଡିଫାଏ କରୁଛି। ଏଠି ସିଏ କହିଲା ନାହିଁ ଲେଗିଂ ପାୱାର ଫ୍ୟାକ୍ଟର କେତେ, ତାର ମୂଲ୍ୟ ଲେଖିଲାନି, 0.8 କି 0.9 କି 0.7 କିଛି ଲେଖିଲା ନାହିଁ, କିନ୍ତୁ ଏଠି ଡାଇରେକ୍ଟ 1 ଲେଖିଦେଲା। 1 ମାନେ ୟୁନିଟି ପାୱାର ଫ୍ୟାକ୍ଟର। ମୁଁ ଜଷ୍ଟ ଟିକେ ଆଗରୁ କହିଲି ନା, 1 ମାନେ ୟୁନିଟି ପାୱାର ଫ୍ୟାକ୍ଟର, ଆଉ ରେଜିଷ୍ଟିଭ୍ ଲୋଡ୍ ହେଉଛି ୟୁନିଟି ପାୱାର ଫ୍ୟାକ୍ଟର। ମନେ ରଖିଥାଅ, resistive load unity power factor ଦିଏ, ତ unity power factor is equal to 1।
ଆନ୍ସର୍ ହେଉଛି 1, ମନେ ରଖିଥିବ, ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Next question, if CT open then what will happen? ଠିକ୍ ଅଛି, ଯଦି ସିଟି ଖୋଲା ରହିବ, ହେଲା, ତେବେ କ'ଣ ହେବ? ହେଲା କି? ସେ କ'ଣ କହୁଛି? No current reading, high current reading, dangerous high voltage at CT terminal, ତାପରେ ବୋଥ ଏ ଆଣ୍ଡ ସି। ଠିକ୍ ଅଛି, ସିଏ କହୁଛି if CT open then what will happen? No current reading, high current reading, ତାପରେ ବୋଥ ଏ ଆଣ୍ଡ ସି, ଆଉ କ'ଣ dangerously high voltage at CT terminal. ଆଦର ଆନ୍ସର୍ କ'ଣ ହେବ? ଆ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ମନେ ଅଛି? କାଲି ରାତି ଦିନ 8ଟା 10ଟାରେ ଯେଉଁ ଭିଡ଼ିଓ ଆସିଥିଲା କ୍ୱେଶ୍ଚନ୍ର, ସେଇଠି ମୁଁ କହିଥିଲି, ଠିକ୍ ଅଛି, ଯଦି ସିଟି ଖୋଲା ରହିଯିବ, ଠିକ୍ ଅଛି, ମାନେ ଏଠି କ୍ୱେଶ୍ଚନ୍କୁ ସିଏ ଟିକେ ମାନେ କ'ଣ କରନ୍ତି ଅଲଗା କରିକି ପକେଇ ଦେଇଛି। ସେମ୍ କ୍ୱେଶ୍ଚନ୍, ସେଠି ସିଟି ଖୋଲା ରହିବ କି ବନ୍ଦ ରହିବ, ଠିକ୍ ଅଛି, କିନ୍ତୁ ଏଠି ହେଉଛି ଟିକେ ଅଲଗା କରିକି ପକେଇ ଦେଇଛି, ଠିକ୍ ଅଛି। ଯଦି ଆମର ସିଟି ଖୋଲା ରହିବ, ହେଲା, ତାର କୌଣସି ମାନେ ଖୋଲା ମାନେ ବୁଝିପାରୁଛ ନା, ତାକୁ ନ୍ୟୁଟ୍ରାଲ ସଂଯୋଗ ଦେବା ନାହିଁ, ସେଇଟାକୁ ସେଇଥିନାଗି କ'ଣ ମାନେ ସରି ଆର୍ଥିଂ କରିବା ନାହିଁ କି ଗ୍ରାଉଣ୍ଡ କରିବା ନାହିଁ, ତାକୁ ଗ୍ରାଉଣ୍ଡ ଟର୍ମିନାଲ ଦେବା ନାହିଁ, ଠିକ୍ ଅଛି। ତାହେଲେ କ'ଣ ହେବ ନା କରେଣ୍ଟ ବି ବେଳେବେଳେ ଶୋ କରିବନି, ଆଉ ବେଳେବେଳେ ହାଇ କରେଣ୍ଟ ଶୋ କରିବ, ଠିକ୍ ଅଛି। ଏଠି ଦେଖୁ କ'ଣ କହୁଛି, no current reading, high current reading, ତାମାନେ ଏଇ ଦୁଇଟା ହିଁ ହେବ। କେତେବେଳେ ହାଇ କରେଣ୍ଟ ବି ରିଡ଼ିଂ ହେଇପାରିବ, କେତେବେଳେ କରେଣ୍ଟ ଟୋଟାଲି ଶୋ କରିବନି, ତାମାନେ ସିଟି ଠିକ୍ ଭାବରେ କାମ କରିବନି ଯଦି ସିଟି ଓପନ୍ ରହିଯିବ, ଠିକ୍ ଅଛି। ତ ସେଥିଲାଗି ବୋଥ ଏ ଆଣ୍ଡ ସି, ଏଇ ଦୁଇଟା ଯେହେତୁ ଦେଇଛି ଏ ଆଣ୍ଡ ସି, ମନେ ରଖିଥିବ, ଏଇ ଦୁଇଟା ଯେହେତୁ ଦେଇଛି ଏ ଆଣ୍ଡ ସି, ଯଦି ଏଇଟା ଠିକ୍ ହେବ ତାହେଲେ ଏଇଟା କାହିଁକି ଠିକ୍ ହେବନି, ଯଦି ଏଟା ଠିକ୍ ହେବ ତାହେଲେ ଏଇଟା କାହିଁକି ଠିକ୍ ହେବନି? ତ ଏ ଆଣ୍ଡ ସି ଟିକେ ତମେ ଯେତେବେଳେ ପରୀକ୍ଷା ଦେବ ବା ଇଣ୍ଟରଭ୍ୟୁ ଦେବ ଟିକେ ମାଇଣ୍ଡ ଖର୍ଚ୍ଚ। ଇଣ୍ଟରଭ୍ୟୁରେ ତ ଏମିତି ବୋଥ ପଚାରିବେନି, ବୋଥ ଏ ଆଣ୍ଡ ସି ପଚାରିବେନି, ଗୋଟିଏ ପଚାରିଦେବେ, ହେଲା। କିନ୍ତୁ କ'ଣ କହନ୍ତି ମାନେ ତମେ ମାନେ ହେଲା ଟିକେ ପରୀକ୍ଷାରେ ଦେଲାବେଳେ ଟିକେ ମାଇଣ୍ଡ ଖର୍ଚ୍ଚ କରିବ, ହେଲା, ଏ ଆଣ୍ଡ ସି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If PT secondary winding is unused then it should be left open, shorted, ground, ତାପରେ ସର୍ଟେଡ୍ ଆଣ୍ଡ ଗ୍ରାଉଣ୍ଡ। କୋଉଟା ହବ? ଓପେନ୍ ହବ ନା ସର୍ଟ ହବ ନା ଗ୍ରାଉଣ୍ଡ ହବ ନା ସର୍ଟେଡ୍ ଆଣ୍ଡ ଗ୍ରାଉଣ୍ଡ ହବ? ଠିକ୍ ଅଛି। ତ ସିଏ କହୁଛି କି if PT secondary winding is unused then, ମାନେ ଆମେ ସେକେଣ୍ଡାରୀ ୱାଇଣ୍ଡିଂ ୟୁଜ୍ କରିବା ନାହିଁ, ଠିକ୍ ଅଛି, ବା ଆମେ ନେଇକି କନେକ୍ସନ୍ ଦେଇନାହାନ୍ତି, ୟୁଜ୍ କରିନାହାନ୍ତି, ତାମାନେ ସିଏ କ'ଣ ହବ? ଓପେନ୍ ରହିବ ନା ସର୍ଟେଡ୍ ରହିବ ନା ଗ୍ରାଉଣ୍ଡେଡ୍ ରହିବ, ହେଲା କି, ନା ସର୍ଟେଡ୍ ଗ୍ରାଉଣ୍ଡେଡ୍ ରହିବ, କ'ଣ ରହିବ? ହେଲା କି ଓପେନ୍ ରହିବ, ଠିକ୍ ଅଛି। କାହିଁକି ନା ସିଏ ଏଇଠି ଦେଉଛି ପିଟି ମାନେ ପୋଟେନ୍ସିଆଲ ଟ୍ରାନ୍ସଫର୍ମର ବା ଭିଟି ଭୋଲ୍ଟେଜ ଟ୍ରାନ୍ସଫର୍ମର, ସିଏ ହେଉଛି one type of step down transformer. ତାକୁ ଆମେ ଧର ସପୋଜ ଗୋଟେ 11 କେଭି ପାଇଁ ଆମେ ତାର ଭୋଲ୍ଟେଜ ମେଜର କରିବା ପାଇଁ ସେ ପିଟି ବସେଇଲେ, ତ ପିଟିରେ ଆମେ ଗୋଟେ ସାଇଡ଼୍ରେ 11 ଦେବା, ଆଉ ଗୋଟେ ସାଇଡ଼୍ରେ କ'ଣ ଦେବା ନା ବାହାର କରିବା 110 ଭୋଲ୍ଟ। ସେଇ 110 ଭୋଲ୍ଟକୁ ଆମେ ଭୋଲ୍ଟ ମିଟର ପୂରେଇକି ଦେଖିବା କି କେତେ ଭୋଲ୍ଟେଜ ଯାଉଛି, ଠିକ୍ ଅଛି। ସେ ଭୋଲ୍ଟ ମିଟର ମେଜର କରିକି କହିଦେବ। ଯଦି ଆମେ ତାକୁ ଗ୍ରାଉଣ୍ଡ କରିଦେଉଛନ୍ତି ତାର ସେକେଣ୍ଡାରୀରେ ଆମେ ସିଏ କ'ଣ କହୁଛି ସେକେଣ୍ଡାରୀ ୱାଇଣ୍ଡିଂ ଅନୟୁଜ୍ଡ, ତାମାନେ ୟୁଜ୍ ହେଇନି, ଠିକ୍ ଅଛି, ଅନୟୁଜ୍ଡ। ତାହେଲେ ତାକୁ ଯଦି ଆମେ ଗ୍ରାଉଣ୍ଡ କରିଦେବା ତାହେଲେ ସେ ଯେଉଁ ଭୋଲ୍ଟେଜଟା ମାଟିକି ଯିବ ସିଟି ସର୍ଟ ହେଇଯିବ, ହେଲା। ତ ସେଥିଲାଗି କ'ଣ ହେବ, ସିଟିଟା ଓପେନ୍ ରହିବ। ଯଦି ଅନୟୁଜ୍ କରିନାହାନ୍ତି ସିଟି ଓପେନ୍ ରହିବ, ଓକେ, ସିଟି ଆର୍ ଓପେନ୍, ଏଟା ଏ। ତାପରେ ସେ କହୁଛି ELCB is used for, ହେଲା, detecting leakage current, return current, main current, none of the above. ELCB earth leakage circuit breaker, okay, ଠିକ୍ ଅଛି, ଆର୍ଥ ଲିକେଜ୍ ସାର୍କିଟ୍ ବ୍ରେକର। ୟାର ଭିଡ଼ିଓ ମୁଁ ଆଣିଛି, ହେଲା, ଯାଇକି ଦେଖ, ମୁଁ ତମ ନାଗି ଅଲରେଡ଼ି ଭିଡ଼ିଓ ଆଣି ସାରିଛି, ଠିକ୍ ଅଛି, ମୁଁ ତମ ଲାଗି ଭିଡ଼ିଓ ଆଣି ସାରିଛି, ହେଲା। ଏଇଠି ଦେଖ, ପ୍ରଥମ ଭିଡ଼ିଓ ଟାଇପ୍ ଅଫ୍ ବ୍ରେକର, ୟା ଦେହରେ ସବୁ ବ୍ରେକରର ଅଛି, ଠିକ୍ ଅଛି। ତାପରେ ବ୍ରେକର ଆଣିଛି କ'ଣ MCB, MCBର ପୁରା ଫୁଲ୍ ଡିଟେଲ୍ସ MCBର ଅଛି, ଠିକ୍ ଅଛି। ତାପରେ ବ୍ରେକର କ'ଣ ଅଛି RCCB, ଠିକ୍ ଅଛି, RCCB ଅଛି। ଏଇ RCCBରେ, ଠିକ୍ ଅଛି, ଏଇ RCCBରେ ହେଲା ମୁଁ ଟୋଟାଲି କହିଛି, ELCBର ବିଷୟଟା ମୁଁ କହିଛି। ତାପରେ କ'ଣ ଅଛି ନା RCBO, ଠିକ୍ ଅଛି, RCBO ମୁଁ ଏଠି କହିଛି। ଓକେ, ବୁଝିହେଲା? ତମେ ଯାଇକି ଏଉଠୁ ଭିଡ଼ିଓ ଦେଖିବା ଷ୍ଟାର୍ଟ କର। MCCBର ବି ଭିଡ଼ିଓ ଦେଖ, ଠିକ୍ ଅଛି, RCCBର ବି ଦେଖ, ଯେଉଁ MCCBର ବି ଭିଡ଼ିଓ ଦେଖ, RCCBର ଦେଖ, ତାପରେ RCBO ଦେଖ। ଓକେ, ତାପରେ ଏଠି MPCB, ଠିକ୍ ଅଛି, MPCBର ବି ଭିଡ଼ିଓ ଆଣିଛି, ହେଲା କି? ଆଉ MCCBର ବି ଭିଡ଼ିଓ ଅଛି। ମାନେ ମୋର ଅଲରେଡ଼ି ସବୁ ବ୍ରେକରର ଭିଡ଼ିଓ ଅଛି। ତମେ ଯାଇକି ଏଇ ଜିନିଷକୁ ଦେଖ, ହେଲା? ଦେଖିଦେଲେ ତମକୁ ଜଣାପଡ଼ିଯିବ, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ରହିଲା? ELCB is used for, ELCB କ'ଣ ପାଇଁ ୟୁଜ୍ କରାଯାଏ? ମେନ୍ କରେଣ୍ଟ, ରିଟର୍ନ କରେଣ୍ଟ, ହେଲା, ଡିଟେକ୍ଟ ଲିକେଜ୍ କରେଣ୍ଟ, ନନ୍, ମାନେ କିଛି ନୁହଁ। ଆ ଭିତରୁ କେଉଁଟା ଆନ୍ସର୍ ହେବ? ଠିକ୍ ଅଛି, ଏ ଆନ୍ସର୍ଟା ମୋତେ କମେଣ୍ଟରେ କୁହ, ଠିକ୍ ଅଛି? ଏଇ ଆନ୍ସର୍ ମୋତେ କମେଣ୍ଟରେ କହିବ। ଓକେ, 144 ନମ୍ବରର ଆନ୍ସର୍ ମୋତେ କମେଣ୍ଟରେ କହିବ, ଠିକ୍ ଅଛି? ବୁଝିହେଲା? ହେଲା କି? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Out of following in switch current rating will be lesser. ଠିକ୍ ଅଛି, ସିଏ କହୁଛି କି out of following in switch current rating will be lesser. ଠିକ୍ ଅଛି, କ'ଣ ହେବ? ବ୍ରେକର ହେବ ନା MCCB ହେବ ନା ELCB ନା ଫ୍ୟୁଜ୍? ଆ ଭିତରେ କେଉଁଟା ହେବ? ହେଲା, ସିଏ କହୁଛି କି ମାନେ ଏଇ ଯେଉଁ ଭିତରେ ଯେଉଁ ଚାରିଟା ଦିଆହେଇଛି A B C D, ଆ ଭିତରୁ କେଉଁ କରେଣ୍ଟର ମୂଲ୍ୟ କମ୍ ହେବ? ବ୍ରେକର ନା MCCB ନା ELCB? ହେଲା, ଗୋଟେ କଥା ମନେ ରଖ, ଯଦି ତମେ ବ୍ରେକର ଜାଣିନ, ଠିକ୍ ଅଛି, କ'ଣ ତମେ ଯାଇକି ଆକ୍ଚୁଆଲିରେ ମୁଁ ତମକୁ କହୁଛି, ଆଉ ଥରେ କହୁଛି, ଠିକ୍ ଅଛି, ଆଉ ଥରେ ମୁଁ ତମକୁ କହୁଛି, ହେଲା, ଯାଇକି ଏଇ ଭିଡ଼ିଓଟା ଦେଖ, type of breaker and switch, ହେଲା କି? MCCB, RCCB, MCCB, SCB, VCB, OCB, ପୁରା ଟୋଟାଲ ସବୁ ବ୍ରେକର ମୁଁ କହିଛି, କେତେରୁ ତାର ଷ୍ଟାର୍ଟିଂ, କେତେରେ ଶେଷ, ଠିକ୍ ଅଛି, କେତେରୁ ଷ୍ଟାର୍ଟିଂ କେତେରେ ଶେଷ, ମୁଁ ପୁରା ଫୁଲ୍ ଡିଟେଲ୍ସ ଦେଇଛି। ତ ସିଏ କହୁଛି କି ଏଇ ଯେଉଁ ଚାରିଟା ଯାକ ଅଛି, ଆ ଭିତରୁ କାହାର ସବୁଠାରୁ କମ୍ ହେଉଛି, ମାନେ କରେଣ୍ଟ ରେଟିଂ ଅଛି, ଠିକ୍ ଅଛି? ବ୍ରେକର କହିଦେଲା ମାନେ ସେ MCCBରୁ ଷ୍ଟାର୍ଟ SF6 ପର୍ଯ୍ୟନ୍ତ ହଲ୍ ଟୋଟାଲଟାକୁ ଆମେ ବ୍ରେକର ବୋଲି କହୁଛନ୍ତି, ଠିକ୍ ଅଛି? ତ ସିଏ ଗୋଟେ ପର୍ଟିକୁଲାର ଦେଲାନି, ତ ଏଟା ହେବନି। ତାପରେ ଗୋଟେ କହୁଛି MCCB, miniature circuit breaker. ତ ମିନିଏଚର ସାର୍କିଟ୍ ବ୍ରେକର 0.5ରୁ ଷ୍ଟାର୍ଟିଂ 100 ଆମ୍ପିୟର ପର୍ଯ୍ୟନ୍ତ ଅଛି, ଠିକ୍ ଅଛି? ତ ତାପରେ କ'ଣ ହେଲା? ଫ୍ୟୁଜ୍ ବି ସୁଦ୍ଧା ଆମ ହେଭି ଆମ୍ପିୟର ଅଛି, 200 ଆମ୍ପିୟର ଫ୍ୟୁଜ୍ ଅଛି, 150 ଆମ୍ପିୟର ଅଛି, 500 ଆମ୍ପିୟର ପର୍ଯ୍ୟନ୍ତ ବି ଫ୍ୟୁଜ୍ ଅଛି, ଠିକ୍ ଅଛି? ବାକି ରହିଲା ELCB, ତାର ଆନ୍ସର୍ ହେଉଛି ELCB। ତମେ ଯାଇକି ଦେଖ, ହେଲା, 145 ନମ୍ବରର ଆନ୍ସର୍ ହେଉଛି ELCB। ଏଇ ଗୋଟିଏ ଆଜିକା ଡେଟ୍ରେ ELCB ଉଠିଗଲାଣି, ଆଉଟଡେଟେଡ୍ ହେଇଯାଇଛି। ELCB ବଦଳରେ RCCB ଆସିଲାଣି, ELCB ଆଜିକା ବଦଳରେ ଉଠିଗଲାଣି, ହେଲା। ତ କାହିଁକି ଉଠିଗଲାଣି ଗୋଟେ ଭିଡ଼ିଓ ନେଇ ଆସିବା, ଏତିକି ମନେ ରଖ। ଆଜି ତମର ସିନା କ୍ୱେଶ୍ଚନ୍ ଆସୁଛି ELCBରେ, କିନ୍ତୁ ELCB ଆଜିକା ଡେଟ୍ରେ ଆଉଟଡେଟ୍ ହେଇଗଲାଣି। ସେଇଥିଲାଗି ମୁଁ ସଦାବେଳେ କହେ ଆମ ସିଲାବସ୍ ହିଁ ଖରାପ, ଯେଉଁ ଜିନିଷ ଆଉଟଡେଟେଡ୍ ହେଇଗଲାଣି ତାକୁ ଆମେ ସିଲାବସ୍ରେ ଧରିକି ବସିଛନ୍ତି, ବୁଝିପାରୁଛ ନା? ହେଲା, ଆଜିକା ମାନେ କୌଣସି ଇଣ୍ଡଷ୍ଟ୍ରିରେ ELCB use ହିଁ ହେଉନି। ELCBରେ ବହୁତ ଦୁଇ ତିନିଟା ଖାମି ବାହାରିଲା, ତ ସେଥିଲାଗି ତାକୁ ଆଉଟ୍ ଅଫ୍ ରେଞ୍ଜ କରାହେଲା, ତ ଗୋଗୋ ତାପରେ RCCBକି ନୂଆ ଅଣାହେଲା, ଠିକ୍ ଅଛି? ତ ଜାଣିଲ ELCBର ହିଁ କରେଣ୍ଟ ରେଟିଂ କମ୍। ଯେମିତି MCCB 0.5ରୁ ଷ୍ଟାର୍ଟିଂ ଆମର 60 ଆମ୍ପିୟର ପର୍ଯ୍ୟନ୍ତ, ତାପରେ ଆଉ ଗୋଟିଏ 60 ଆମ୍ପିୟର ପରେ ଆଉ ନାହିଁ, ଗୋଟିଏ ମାତ୍ର ଅଛି, ସେ ହେଉଛି 100 ଆମ୍ପିୟର। ଯେମିତି ଧର MCCB କେବେ କେତେରୁ ଷ୍ଟାର୍ଟ? 20 ଆମ୍ପିୟରରୁ ଷ୍ଟାର୍ଟ ଅଛି। MCCB moulded case circuit breaker 20 ଆମ୍ପିୟରରୁ start ଅଛି, 2500 ଆମ୍ପିୟର ପର୍ଯ୍ୟନ୍ତ ଅଛି, ବୁଝିପାରୁଛ? ତ ଜାଣିପାରିଲ? ଆର ସବୁଠାରୁ କରେଣ୍ଟ କମ୍ ରେଟିଂ ହେଉଛି LCB, ELCB, ହେଲା, ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସିଏ କହୁଛି କ'ଣ, ହେଲା କି, RCCB is used in house for, ଠିକ୍ ଅଛି, detect fault current, detect load current, detecting କ'ଣ connecting healthiness, none of the above. ମାନେ ସେ କହୁଛି ହେଲ୍ଦିନେସ୍ କନେକ୍ସନ୍ ଦେବ ନା ଲୋଡ୍ କନେକ୍ଟକୁ ଡିଟେକ୍ଟିଂ କରିବ ନା ଫଲ୍ଟ କରେଣ୍ଟକୁ ଡିଟେକ୍ଟିଂ କରିବ? ସିଏ MCB ହଉ କି RCCB ହଉ କି ଯେକୌଣସି ବ୍ରେକର ହଉ, ହେଲା କି, ଆମେ କ'ଣ ପାଇଁ ଲଗାନ୍ତି? ଆମର ଯଦି କୌଣସି ଜିନିଷ ଫଲ୍ଟ ହେଲା ତାହେଲେ ସିଏ ସେ ଫଲ୍ଟଟାକୁ ଡିଟେକ୍ଟ କରିକି କରେଣ୍ଟ ସପ୍ଲାଏ କାଟିପାରିବ। ତ ଏଠି ଆନ୍ସର୍ କ'ଣ ହେଉଛି? Fault current, fault current detect କରିବ, ଠିକ୍ ଅଛି। ଫଲ୍ଟ କରେଣ୍ଟକୁ ସିଏ ଡିଟେକ୍ଟ କରିକି ମାନେ କରେଣ୍ଟ ସପ୍ଲାଏ କାଟିଦେବ। ଧର ସପୋଜ ଘରେ ଆମେ ଲଗେଇଛନ୍ତି ଫ୍ୟାନ୍ ସବୁ ଫ୍ରିଜ୍ ଲଗେଇଛନ୍ତି, କୌଣସି କାରଣରୁ ତାର ଟିକେ ଛିଡ଼ିକି କାନ୍ଥରେ ଲାଗିଗଲା, ଆଉ ମୁଁ ଯଦି ସେଇ ଜାଗାଟାକୁ ଛୁଇଁଦେବି ତ ମୋତେ ବି କରେଣ୍ଟ ଲାଗିବ, ହେଲା କି? କାହିଁକିନା କାନ୍ଥରେ ତାର ଲାଗିଲା ମାନେ କ'ଣ ହେଲା ସେଠି? ଟଚ୍ ପୋଟେନ୍ସିଆଲ୍ ହେଇଗଲା। ମନେ ରଖ, ଟଚ୍ ପୋଟେନ୍ସିଆଲ୍ ହେଇଗଲା କାନ୍ଥରେ କରେଣ୍ଟ ଲାଗିଲେ, ଠିକ୍ ଅଛି। ତ ଯଦି ମୁଁ ସେ ଜାଗାରେ ଛୁଇଁଦେଲି ତ ମୋତେ ବି କରେଣ୍ଟ ମାରିବ। ତ ସେଇ ଟଚ୍ ପୋଟେନ୍ସିଆଲରୁ ଆମେ ବଞ୍ଚିବା ପାଇଁ ଗୋଟେ RCCBଟେ ଲଗେଇଦେଲେ। ତ RCCB କ'ଣ କରିବ? ସାଙ୍ଗେ ସାଙ୍ଗେ ଯଦି ସେ କାନ୍ଥରେ ଲାଗିଲା, ଇଆଡ଼େ ଡିଟେକ୍ଟ କରିବ ଫଲ୍ଟକୁ, ସାଙ୍ଗେ ସାଙ୍ଗେ RCCB trip ହେଇଯିବ। ତ ସେଇଥିଲାଗି କ'ଣ ହେବ ନା fault current detecting fault current ପାଇଁ ଆମେ RCCB ଲଗାନ୍ତି। MCCB overload ପାଇଁ ଲଗାନ୍ତି, କିନ୍ତୁ ସିଏ ଏତେ ଫଲ୍ଟ କରେଣ୍ଟରେ କାମ କରିବ ନାହିଁ, ଖାଲି ଓଭରଲୋଡ଼ MCCB ଆଉ ସର୍ଟ ସର୍କିଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି? If 11 kV line is going below from 22 kV line, what will happen when 11 kV line shutdown is taken? ଠିକ୍ ଅଛି। ସିଏ କହୁଛି କି ଯଦି 220 କେଭି ଲାଇନ୍କୁ 11 କେଭି ଲାଇନ୍ ତଳକୁ ଯାଉଛି, ହେଲା, 11 କେଭି ଲାଇନ୍ ବନ୍ଦ ହେବା ପରେ କ'ଣ ହେବ? ହେଲା, nothing will happen, line will trip, induction voltage current will be flow in 11 kV, line will be dead. ହେଲା କି? ତ କ'ଣ ହବ? ଠିକ୍ ଅଛି, କୁହ। ସିଏ କହୁଛି କି if 11 kV line going below 220 kV line, ତା ମାନେ ମୋର ଗୋଟେ 220 କେଭି ଲାଇନ୍ ଯାଇଛି, ତ 220 କେଭି ମାନେ ହାଇଟ୍ରେ ଯିବ, ତା ତଳେ, ଠିକ୍ ଅଛି, ତା ତଳେ ହେଲା 11 କେଭି ଲାଇନ୍ ଯାଇଛି, ବୁଝିହେଲା ନା? 220 କେଭି ଉପରେ ଅଛି, 11 କେଭି ତଳେ ଯାଇଛି, ଠିକ୍ ଅଛି। କୌଣସି କାରଣରୁ 11 କେଭିରେ ଫଲ୍ଟ ଆସିଗଲା, ତମେ କାମ କରିବାକୁ ଯିବ, 11 କେଭି ବନ୍ଦ କରିଦେବ। ତମେ କାଟିଲେ 11 କେଭି ସିନା ବନ୍ଦ କଲେ ତମେ 11 କେଭିରେ କାମ କରିପାରିବ, କିନ୍ତୁ ବେଳେବେଳେ କ'ଣ ହୁଏ, ସେ 11 କେଭିରେ ବି ଭୋଲ୍ଟେଜ୍ ପଳେଇ ଆସେ, 11 କେଭିରେ ବି ଆମ୍ପିୟର ପଳେଇ ଆସିବ। କାହିଁକି ନା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଇକି ଉପରେ 220 ଯାଇଛି ଆଉ ତଳେ 11 ଯାଇଛି, ତ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଇକି ହେଲା ପଳେଇ ଆସିବ, ହେଲା। ତ ସେଥିଲାଗି କ'ଣ ହେବ? Nothing will happen, line will trip, induction voltage current will be flow in 11 kV, ହେଲା କି, ଲାଇନ୍ will be dead. ବୁଝିପାରିଲ? ଏଇଟା ହେବ C, induction voltage current will be flowing in 11 kV। କାହିଁକିନା 220 କେଭି କିଲୋ ଭୋଲ୍ଟ ତା ଦେହରେ ଯାଉଛି, ଉପରଟାରେ 220 କେଭି ଯାଉଛି, ତଳଟାରେ ରହୁଛି କେତେ ନା ମାତ୍ର 11 କେଭି। କିନ୍ତୁ 11 କେଭି ଆମେ କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି 11 କେଭି, କୌଣସି କାରଣ ଯୋଗୁଁ ଫଲ୍ଟ ଆସିଲା କି କ'ଣ ଆସିଲା, ଆମେ କାମ କରିବା ସେଥିଲାଗି 11 କେଭି ଆମେ ବନ୍ଦ କରିଦେଇଛନ୍ତି। ତ ମ୍ୟାଗ୍ନେଟିକ୍ ଉପରେ ଯେହେତୁ ସପ୍ଲାଏ ଅଛି, ତା ଦେହରେ ମ୍ୟାଗ୍ନେଟିକ୍ ହେଇକି ତଳଟାରେ ବି ଚାଲିଯିବ induction voltage, induction current. Okay, ଠିକ୍ ଅଛି। ତ ଆନ୍ସର୍ ହେଉଛି ସି। ବୁଝିହେଲା ଏବେ? ହେଲା, ତ ମୋତେ କେଉଁଟା ଆନ୍ସର୍ ଦରକାର? 144 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦରକାର, ଠିକ୍ ଅଛି। ELCB is used for, ELCB କାହିଁକି ଆମେ ୟୁଜ୍ କରିଥାନ୍ତି? ଠିକ୍ ଅଛି, ମୋର ଏଇଟା ଆନ୍ସର୍ ଦରକାର, ELCB କାହିଁକି ୟୁଜ୍ କରିଥାନ୍ତି, ତାର ଆନ୍ସର୍ ତୁମେ କମେଣ୍ଟ ମାଧ୍ୟମରେ କୁହ, ଠିକ୍ ଅଛି। ହଁ, ପିଲା ଦେଖୁଛନ୍ତି ଭିଡ଼ିଓ, ଖୁବ୍ କମ୍ ପିଲା କମେଣ୍ଟ କରୁଛନ୍ତି, ସେଥିରେ ମୋର କିଛି ମାନେ ଚିନ୍ତା ନାହିଁ। ତମେ ମାନେ କମେଣ୍ଟ କରିବନି, ତମେ ମାନେ କ'ଣ କହନ୍ତି, ମାନେ ଏଟା ଗୋଟେ ଆଦତ, ଠିକ୍ ଅଛି, ଏଟା ଗୋଟେ ଆଦତ। ନିଜ ଭବିଷ୍ୟତ ନିଜେ ଗଢ଼ିବ, ଠିକ୍ ଅଛି, ନିଜ ଭବିଷ୍ୟତ ନିଜେ ଗଢ଼ିବ, ହେଲା। ତ ମୁଁ ବେଶୀ କିଛି ଆଉ କହିବିନି, କାରଣ ଅଧିକ ଜ୍ଞାନ ଫେର ମାଇଣ୍ଡ ଡିଷ୍ଟ୍ରାକ୍ଟ, ଠିକ୍ ଅଛି। କିନ୍ତୁ ଗୋଟେ କଥା ମନେ ରଖିଥ, ଯେତେବେଳେ ଚାକିରି ମିଳିଯିବ, ଆଦତ ଆଉ କର୍ମ ଏ ଦୁଇଟା ଯଦି ଠିକ୍ କରିଥିବ, ଯେତେବେଳେ ଚାକିରି ମିଳିଯିବ, ପଛ ପକେଟରେ ପଇସା, ସେତେବେଳେ ସବୁ ଶାନ୍ତି ଲାଗିବ, ହେଲା। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।